କୁସଙ୍ଗରେ ପଡ଼ିକି ସେମାନେ ନିଶାକୁ ଯାଉଛନ୍ତି କିମ୍ବା ସେମାନେ ସମ୍ପର୍କ ଜନିତ ବିଭିନ୍ନ ରିଲେସନସିପ୍ ଇସ୍ୟୁଜ୍ ନେଇକି ସେମାନେ ଡିପ୍ରେସନକୁ ଯାଇକି ନିଶାକୁ ଆପଣାଉଛନ୍ତି। ବିଭିନ୍ନ ସ୍କୁଲ, କଲେଜ ଓ ୟୁନିଭର୍ସିଟି ଗୁଡ଼ାକରେ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ସେଥିରେ ଆମେ ସ୍ଲାଇଡ୍ ଶୋ ମାଧ୍ୟମରେ ତାଙ୍କୁ ଦେଖାଉଛୁ ଯେ ନିଶା କାହିଁକି ଯୁବପିଢ଼ି କେଉଁ କେଉଁ କାରଣ ପାଇଁ ସେମାନେ ନିଶାକୁ ଆପଣେଇଥାନ୍ତି ଆଉ ତାଠୁ ଆମେ କେମିତି ଦୂରେଇ ପାରିବା।
ରାଜଧାନୀରେ ବର୍ତ୍ତମାନ ନିଶା କାରବାର ରୋକିବା ପାଇଁ ଗୋଟିଏ ନୂଆ ପଦକ୍ଷେପ ଆପଣାଇଛି ଅବକାରୀ ବିଭାଗ। ରାଜଧାନୀର ବିଭିନ୍ନ କଲେଜ, ଶିକ୍ଷାନୁଷ୍ଠାନ କଡ଼ରେ ଯେଉଁ ନିଶା କାରବାର କରାଯାଉଛି, ତାକୁ ରୋକାଯାଉଛି। ବିଭିନ୍ନ ସମୟରେ ରେଡ଼୍ ହେଉଛି। ଏଥିସହିତ ଯେଉଁ ଛାତ୍ରମାନେ ରହିଛନ୍ତି, ବିଭିନ୍ନ ସମୟରେ ଦେଖାଯାଉଛି ଛାତ୍ରୀମାନେ ମଧ୍ୟ ନିଶା ସେବନ କରିବାରେ ବର୍ତ୍ତମାନ ସେମାନେ ଅଭ୍ୟସ୍ତ ହୋଇଗଲେଣି। ତେଣୁକରି କିଭଳି ଭାବରେ ରୋକାଯିବ, ସେଥିପାଇଁ ଗୋଟେ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ବିଶେଷ କରି ଯୁବପିଢ଼ିମାନେ ନିଶା କାରବାରରେ ସାର୍ ବିଶେଷ ସଂଶ୍ଳିଷ୍ଟ ହେଲେଣି ଏବଂ ଛାତ୍ରୀମାନେ ବିଶେଷ କରି ଏବେ ବି ନିଶା ସେବନ କରୁଛନ୍ତି। ସେଥିପାଇଁ ଅବକାରୀ ବିଭାଗ ତରଫରୁ କ'ଣ ସବୁ
ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର 31 ମେରୁ ଆମ ସଂକଳ୍ପ ନିଶା ନୁହେଁ ଜୀବନ ଅଭିଯାନର ଆରମ୍ଭ କରିଛନ୍ତି। ଆଉ ସେ ଅଭିଯାନ ହେଉ କିମ୍ବା ଆମେ ନିୟମିତ ଭାବରେ ଆମର ଏନଫୋର୍ସମେଣ୍ଟ ହେଉ, ଏ ଦୁଇଟା ଜିନିଷକୁ ଆମେ ପ୍ରାଧାନ୍ୟ ଦେଇଛୁ। ଏବଂ ଯେଉଁଠି ବି ଯେତେବେଳେ ଖବର ଆସୁଛି, ଆମେ ସ୍କୁଲ କଲେଜ ପରିସରରେ ହେଉ କି ତା'ର ଆଖପାଖ ହେଉ, ଯେଉଁଠି ନିଶା କାରବାର ହେଉଛି ତାକୁ ଧରୁଛୁ। ସେଥିପାଇଁ ଆମର ଯେଉଁ ଭୁବନେଶ୍ୱର ଅବକାରୀ ବିଭାଗ ସହିତ ଆମର ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଅବକାରୀ ଗୁଇନ୍ଦା ବିଭାଗକୁ ମଧ୍ୟ ଆମେ ସାମିଲ କରୁଛୁ ଆଉ ଆମେ ଧରପଗଡ଼ ଜାରି ରଖିଛୁ। ତା ସହିତ ଯେଉଁ କହିଲେ, ଯେଉଁ ପିଲାମାନେ ମିସଗାଇଡ଼େଡ଼ ହେଉଛନ୍ତି, ପଥଭ୍ରାନ୍ତ ହେଉଛନ୍ତି, ନିଶା କାରବାରରେ ସମ୍ପୃକ୍ତ ହେଉଛନ୍ତି ବା ନିଶା ନିଜେ ସେବନ କରୁଛନ୍ତି, ତାଙ୍କୁ ସେଇଠୁ ଦୂରେଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଗୁଡ଼ାକ ଆମେ ଆଗେଇଛୁ। ବିଭିନ୍ନ ସ୍କୁଲ, କଲେଜ ଓ ୟୁନିଭର୍ସିଟି ଗୁଡ଼ାକରେ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ସେଥିରେ ଆମେ ସ୍ଲାଇଡ୍ ଶୋ ମାଧ୍ୟମରେ ତାଙ୍କୁ ଦେଖାଉଛୁ ଯେ ନିଶା କାହିଁକି ଯୁବପିଢ଼ି କେଉଁ କେଉଁ କାରଣ ପାଇଁ ସେମାନେ ନିଶାକୁ ଆପଣେଇଥାନ୍ତି ଆଉ ତାଠୁ ଆମେ କେମିତି ଦୂରେଇ ପାରିବା ଆଉ କେମିତି ଆମେ ଗୋଟେ ଭଲ କ୍ୟାରିୟର ଗଠନ କରିବା, ସେ ବିଷୟରେ ବି ତାଙ୍କୁ ସଚେତନ କରିକି ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆମେ ଯେତେ ଦୂର ସମ୍ଭବ ତତ୍ପରତା ପ୍ରକାଶ କରିଅଛୁ।
ସାର୍, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କେତେଟା ଇନଷ୍ଟିଚ୍ୟୁଟ୍ରେ ଆପଣ ସବୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କଲେଣି ଆଉ ସେଥିରୁ ଫିଡ଼ବ୍ୟାକ୍ କ'ଣ ଆସୁଛି? ଯେଉଁମାନେ ଯେତେବେଳେ ଆପଣ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, କେବଳ ଯୁବକମାନେ ରହୁଛନ୍ତି ନା ଯୁବତୀମାନେ ବି ମଧ୍ୟ ସେଥିରେ ରହୁଛନ୍ତି, ଯେଉଁମାନଙ୍କୁ ଆପଣ ବୁଝାଉଛନ୍ତି, ଯେଉଁ ଯୁବତୀମାନେ ଏବେ ପଥଭ୍ରଷ୍ଟ ହେଇଯାଉଛନ୍ତି, ସେମାନେ ନିଶା ସେବନ କରନ୍ତୁ ନାହିଁ, ନିଶାଠୁ ଦୂରେଇ?
ବିଗତ ଦିନମାନଙ୍କରେ ଆମେ ବାଣୀବିହାର କ୍ୟାମ୍ପସରେ ବି ଉଭୟ ଯୁବକ ଯୁବତୀମାନଙ୍କୁ ନେଇକି ଆମେ ସଚେତନତା ଶିବିର କରିଥିଲୁ ଏବଂ ଏବେ ରିସେଣ୍ଟଲି 26 ଜୁନ୍, ଯେଉଁଟାକି International Day on Drug Abuse Illicit Trafficking ଥିଲା, ସେଥିରେ ବିଜେବି ଅଟୋନମସ୍ କଲେଜରେ ବି ଆମେ ସବୁ ଟିଚରମାନଙ୍କୁ ନେଇକି ଆଉ ସବୁ ବୋଥ୍ ମେଲ୍ ଫିମେଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆମେ ଗୋଟେ ଶିବିର କରିଥିଲୁ। ସେଥିରେ ତାଙ୍କର ଫିଡ଼ବ୍ୟାକ୍ ବି ନେଇଥିଲୁ ଆଉ ସେମାନଙ୍କୁ ଆମେ କେମିତି ଗୋଟେ, ଯେଉଁଟା କହିଲି ବର୍ତ୍ତମାନ ଯେ ନିଶାଠାରୁ ଦୂରେଇ ରହିବେ ଆଉ ଗୋଟେ ସଂକଳ୍ପ ନେବେ ଯେ ଗୋଟେ ଆମେ ସୁସ୍ଥ ଜୀବନ ବଞ୍ଚିବୁ, ସୁସ୍ଥ କ୍ୟାରିୟର ଗଠନ କରିବୁ, ନିଜେ ସୁସ୍ଥ ରହିବୁ ଆଉ ଆମେ ନିଜେ ବି ଜଣେ ଲିଡରସିପ୍ ନେଇକି ଆଉ 10 ଜଣଙ୍କୁ ଏମିତି ଭୁଲ ବାଟରେ ଯାଉଥିବେ ଯଦି, ତାଙ୍କୁ ବି ମଧ୍ୟ ଆମେ ସେଥିରୁ ନିବୃତ୍ତ ରଖିବାକୁ ଆମେ ବି ନିଜେ ଲିଡରସିପ୍ ଇନିସିଏଟିଭ୍ ନେବୁ। ଏସବୁ ଜିନିଷ ଆମେ ତାଙ୍କୁ ସଚେତନତା ବାର୍ତ୍ତା ଦେଇଛୁ।
ସାର୍, ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ବେଳେ ସାର୍ କ'ଣ ଦେଖାଯାଏ କି ଏଇ ଯେଉଁ ଯୁବକ ଯୁବତୀମାନେ କାହିଁକି ନିଶା ଆଡ଼କୁ ଟିକେ ଅଗ୍ରସର ହୋଇଯାଆନ୍ତି? ଏବେ ଲାଷ୍ଟ 3-4 ବର୍ଷ ହେବ ଦେଖାଯାଉଛି ଅଧିକ ସଂଖ୍ୟାରେ ବଢ଼ି ଚାଲିଛି, ଯୁବତୀଙ୍କ କ୍ଷେତ୍ରରେ ଅଧିକ ସଂଖ୍ୟାରେ ବଢ଼ି ଚାଲିଛି। ଏଇଟା କାହିଁକି ପ୍ରକୃତ ରହୁଛି? କ'ଣ ସବୁ ପାଉଛନ୍ତି?
ଆମେ ଯାହା ଦେଖୁଛୁ କି ଫିଡ଼ବ୍ୟାକ୍ ନେଉଛୁ ଯେ ବର୍ତ୍ତମାନର ଯୁବ ସମାଜ ମାନେ ଯେଉଁ କହନ୍ତି, ତାଙ୍କ ଭିତରେ ଗୋଟେ ଏଗ୍ରେସନ୍ ଆସିଛି ଆଉ ଯେ ସବୁ ଜିନିଷରେ ସେମାନେ ଅତି ସଫଳ ହେବାକୁ ଚେଷ୍ଟା କରୁଛନ୍ତି, ସବୁ ଶୀର୍ଷକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ସେମାନେ କିଛି ଫେଲିଓର ଫେସ୍ କରୁଛନ୍ତି, ତ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ୁଛନ୍ତି ଆଉ ଭାଙ୍ଗି ପଡ଼ିଲା ପରେ ସେମାନେ ନିଶା ଆଡ଼କୁ ଯାଉଛନ୍ତି କିମ୍ବା ତାଙ୍କର ଗୋଟେ କୁସଙ୍ଗରେ ପଡ଼ିକି ସେମାନେ ନିଶାକୁ ଯାଉଛନ୍ତି କିମ୍ବା ସେମାନେ ସମ୍ପର୍କ ଜନିତ ବିଭିନ୍ନ ରିଲେସନସିପ୍ ଇସ୍ୟୁଜ୍ ନେଇକି ସେମାନେ ଡିପ୍ରେସନକୁ ଯାଇକି ନିଶାକୁ ଆପଣାଉଛନ୍ତି। ତେଣୁ ଏଇଗୁଡ଼ାକ ବେସିକାଲି ଷ୍ଟ୍ରେସ୍ ଆଉ କୁସଙ୍ଗତି ଏବଂ ଯେଉଁ ଅଛି ଆଉ ଗୋଟେ ଯେଉଁ କହିଲି ରିଲେସନସିପ୍ରେ ଗଡ଼ବଡ଼ି, ଏସବୁ ନେଇକି ସେ ଯେଉଁ ନିଶାକୁ ଯାଉଛନ୍ତି। ତେଣୁ ଆମେ ସେ ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ, ସମସ୍ତଙ୍କୁ ସେ ସଚେତନତା ବାର୍ତ୍ତା ଦେଉ ଯେ ସମସ୍ତେ ଗୋଟେ ମିଳିତ ଭାବରେ ଆମେ ଯଦି ଆଗକୁ ଯିବା, ଗୋଟେ ପିଲାର ଭବିଷ୍ୟତ ଗଠନରେ ଆମେ ବି ତାଙ୍କ ସହିତ ରହିବା, ଡେଫିନେଟଲି ପିଲାମାନେ ଗୋଟେ ଭଲ କ୍ୟାରିୟର ଗଠନ କରିବାରେ ସକ୍ଷମ ହେବେ।
ସାର୍, ଆପଣ ଯେଉଁଟା କହୁଥିଲେ ଯେ ଯେଉଁ ଶିକ୍ଷାନୁଷ୍ଠାନ କଡ଼ରେ ଯେଉଁ ଛୋଟ ଛୋଟ ଦୋକାନ, କେବିନ୍, ଏଥିରେ ସବୁ ନିଶା ବିକ୍ରି କରାଯାଉଛି ଏବଂ ସେଇ ନିଶା ଯେହେତୁ ସହଜ ହେଉଛି, ଛାତ୍ରଛାତ୍ରୀମାନେ ସେଇଠୁ ନିଶା ଜିନିଷ କିଣିକି ସେ ତାକୁ ସେବନ କରୁଛନ୍ତି। ତାଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ? ଆପଣ ବିଭିନ୍ନ ସମୟରେ ରେଡ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ରୋକାଯିବା ପାଇଁ କ'ଣ ସବୁ ପଦକ୍ଷେପ ନିଆ?
ସମ୍ପୂର୍ଣ୍ଣ ଭାବରେ ରୋକିବାକୁ ହେଲେ ଆମେ ଅଛନ୍ତି ଯେଉଁ ପବ୍ଲିକ୍ ହଉ, ପବ୍ଲିକ୍ ପୋଲିସିଂ, ଯେଉଁଠି ଆପଣମାନେ ଦେଖୁଛନ୍ତି ଏମିତି ଯେ କେଉଁଠି ଗୋଟେ ବିକ୍ରି ହେଉଛି, ତୁରନ୍ତ ଖବର ଦିଅନ୍ତୁ, ପୋଲିସ ହଉ, ଏକ୍ସାଇଜ୍ ହଉ, ଆଉ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେବ। ଯେତେବେଳେ ଆମେ ସମନ୍ୱୟ ରଖିବା, ଗୋଟେ ସମସ୍ତେ ଜାଗରୁକ ହେବା, ତାହେଲେ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଯିଏ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯିଏ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ଟିଚର୍ ଅଛନ୍ତି, ସମସ୍ତେ ଆଗଭର ହେବା, ପୋଲିସକୁ କମ୍ପ୍ଲେନ୍ ଦେବା, ଏକ୍ସାଇଜ୍କୁ କମ୍ପ୍ଲେନ୍ ଦେବା, ଦରକାର ପଡ଼ିଲେ କେସ୍ ଗୁଡ଼ାକରେ ଯେଉଁ ହେଉଛି ଆମର ରୁଜୁ ହେଉଛି, ସେଥିରେ ସାକ୍ଷୀ ପଡ଼ିବା, ବୟାନ ଦେବା। ଏମିତିଆ ଯଦି ସମସ୍ତେ ଆମେ ଲକୁ ଆମେ ଯଦି ଏନଫୋର୍ସ କରିବା ପ୍ରପର୍ ଢଙ୍ଗରେ, ଠିକ୍ ଢଙ୍ଗରେ, ତାହେଲେ ଜରୁର ନିରାକରଣ ହେଇପାରିବ। ହଁ, ଆଗରୁ ବି ଆପଣ ଦେଖିଥିବେ, ଆମେ ସାଲିଆ ସାହିରେ ଯେଉଁ ନିଶା କାରବାର ପେଣ୍ଠସ୍ଥଳୀ ଥିଲା, ସେଠି ବି ଘର ଆମେ ଯେଉଁ ବିଏମ୍ସି ଅଧିକାରୀଙ୍କୁ ନେଇକି ଯେଉଁଟା ସରକାରୀ ଜମିରେ କରିଥିଲେ, ତାଙ୍କୁ ବି ଆମେ ଉଚ୍ଛେଦ କରିଥିଲୁ, ଭାଙ୍ଗିଥିଲୁ। ଆଗକୁ ମଧ୍ୟ ଆମେ ତାଙ୍କୁ ୱାର୍ନ କରୁଛୁ ଯେ ଯେଉଁମାନେ ବି ସରକାରୀ ଜମି ଜାଗାରେ ରହିକି ଏମିତି ଗଲତ କାମ କରୁଛନ୍ତି, ନିଶା କାମ କରୁଛନ୍ତି, ତାଙ୍କୁ ଆମେ ବି ସିମିଲାର ୱେରେ ତାଙ୍କୁ ଆମେ ଡିଲ୍ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମ ସହିତ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଶିକ୍ଷାନୁଷ୍ଠାନରେ ପାଖରେ ଯେଉଁ ନିଶା କାରବାର ହେଉଛି, ଯେଉଁ ଦୋକାନ ଗୁଡ଼ିକରେ ବେଆଇନ ଭାବରେ ନିଶା ବିକ୍ରି ହେଉଛି, କିଭଳି ଭାବରେ ତାକୁ ରୋକାଯାଇପାରିବ ଏବଂ ଏଥିପାଇଁ ଷ୍ଟୁଡେଣ୍ଟମାନଙ୍କର ଆୱାରନେସ୍ ନିହାତି ଆବଶ୍ୟକତା। ସେଥିପାଇଁ ଏକ୍ସାଇଜ୍ ବିଭାଗ, ଅବକାରୀ ବିଭାଗ ତରଫରୁ ଏବେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଜେବି କଲେଜ କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ସେଠି ଆୱାରନେସ୍ କରାଯାଇଛି ଡିଜିଟାଲ ମାଧ୍ୟମରେ କିଭଳି ଭାବରେ ସେମାନେ ନିଶା ସେବନ କଲେ କ'ଣ ହୁଏ, କିଭଳି ଭାବରେ ସେ ନିଶାଠାରୁ ଦୂରେଇ ରହିବେ, ସେ ଦିଗରେ ପିଲାଙ୍କୁ ସଚେତନ କରାଯାଇଛି। ଏବଂ ଆଗାମୀ ଦିନରେ ରାଜଧାନୀର ବିଭିନ୍ନ ସରକାରୀ ହେଉ ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ଲୋକମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ତା ସହିତ ଟିଚରମାନଙ୍କୁ ଭାବରେ ଆୱାରନେସ୍ ପ୍ରୋଗ୍ରାମ କରାଯିବ। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।